ଆଜି ଭୁବନେଶ୍ୱର ଆକାଶରୁ ନିଆଁ ବର୍ଷୁଛି, ସତେ ଯେମିତି ତତଲା ତାୱା ଉପରେ ଆଜି ରାଜଧାନୀ। ଆଉ ଏଇ ଡହ ଡହ ଖରାରେ ମଧ୍ୟ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହେଉଛି। ରାଜଧାନୀର ରାଜରାସ୍ତାରେ ଅନେକ ଲୋକ ଆଜି ଛତା, ସ୍କାର୍ଫ ତଥା ଧଳା ଟୋପି ବ୍ୟବହାର କରୁଛନ୍ତି। ତରଭୁଜ, ଫଳରସ, ଆଇସ୍କ୍ରିମ୍, କୋଲ୍ଡଡ୍ରିଙ୍କସ୍, ଲସି ପାଖରେ ମଧ୍ୟ ଅନେକଙ୍କର ଭିଡ଼ ଜମୁଛି। କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମର ପ୍ରବାହ ଜାରି ରହିଛି। ପାରଦ ଉପର ମୁହାଁ ଥିବାବେଳେ ଖରା ତାତି ବଢ଼ୁଛି। ଗତକାଲି ପରି ଆଜି ମଧ୍ୟ ଭୁବନେଶ୍ୱର ରାଜ୍ୟର ଉତ୍ତପ୍ତ ସହର ଭାବେ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଭୁବନେଶ୍ୱରଠାରେ 43.2 ଡିଗ୍ରୀ ରେକର୍ଡ ରହିଛି। ଏହା ବ୍ୟତୀତ ରାଜ୍ୟରେ 17ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବାରିପଦା, ଟିଟିଲାଗଡ଼ ଓ ବୌଦ୍ଧରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ କିଛି ଦିନରେ ତାପମାତ୍ରା ଆହୁରି ବଢ଼ିବ। କିଛି କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିବ ବୋଲି ମଧ୍ୟ ସମ୍ଭାବନା ରହିଛି।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଜଷ୍ଟ କଲେଜରୁ ଫେରୁଛି। ମୋର ଟିକେ ଗାଡ଼ିର ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଗାଡ଼ି ନେଇନଥିଲି। ତ ଆଜି ବହୁତ ମାତ୍ରାରେ ଖରା ହେଉଛି, ଆଉ ଯେଉଁଟାକି ପ୍ରୋବ୍ଲେମ୍ ମାନେ ଅଟୋ ତ ଡାଇରେକ୍ଟ କଲେଜରୁ ମାନେ ଯେଉଁଠି ମୋ ନେଟିଭ୍ ପ୍ଲେସ୍ ସେଠିକି ଆସୁନାହିଁ, ତ ମୋତେ ଆସିବାକୁ ପଡ଼ୁଛି ଅଟୋରେ ଆସି ପୁଣି ମାନେ ଆହୁରି ଗୋଟେ 1 କିଲୋମିଟର ଚାଲିବାକୁ ପଡ଼ୁଛି। ତ ବହୁତ ମାତ୍ରାରେ ଖରା ହେଉଛି। ଆଉ ସନଷ୍ଟ୍ରୋକ୍ ତ ନିହାତି ହେବ ଯେହେତୁ ଏତେ ଡିଗ୍ରୀ। ମାନେ ଦେଖନ୍ତୁ, ମାନେ ଆପଣ ବିଫୋର୍ 4 ଟୁ 5 ଇୟର୍ ପଛକୁ ଯିବେ, ଦେଖିବେ ଟେମ୍ପରେଚର୍ କେତିକି ରହୁଥିଲା, ଡେ ବାଇ ଡେ କେମିତି ଟେମ୍ପରେଚର୍ଟା ରାଇଜ୍ ହେଉଛି।
ଆମର 18 ଘଣ୍ଟା ଡ୍ୟୁଟି ରହେ। ଆଉ ଖରା କଥା କୁହନ୍ତୁନି ଆଜ୍ଞା, ଖରା ଆଜିକି ହେଇଗଲା 3 ଦିନ। 3 ଦିନ ପର୍ଯ୍ୟନ୍ତ ଖରାର ତାତିରେ ଆମେ ଯେଉଁ ପାଣି ବୋଟଲଟେ ନେଇକି ଆସୁଛୁ, ସିଏ ବି ଆଜ୍ଞା ତାତି ଯାଉଛି। ଆମେ ଖରାଦିନେ ଗରମ ପାଣି ପିଉଛୁ। ତେଣୁ ଆଉ ତାତି କଥା ତ ନ କହିବା ଭଲ, ଆପଣମାନେ ବି ଅନୁଭବ କରିପାରୁଥିବେ। ତାତି ଗଲା ଦିନ ହେଇଥିଲା 43, ଆଜି କେତେ ହେଇଛି ତାହା ଜଣା ନାହିଁ।
ଅବଭିୟସଲି ଗଛ ଲଗେଇବା କଥା। ଏବେ ବି ଗଛ ଲଗାନ୍ତୁ। ଏବେ ବି ଟାଇମ୍ ସୁଧୁରି ମାନେ ଇଏ ଖରାପ ନାହିଁ। ଆପଣ ଗଛ ଏବେ ବି ଚାହିଁଲେ ଲଗେଇ ପାରିବେ। ଦିନକୁ ଦିନ ଆହୁରି ଖରାପ ହେବା ଯାଉଛି, ଟେମ୍ପରେଚର ଆହୁରି ବୃଦ୍ଧି ହେବ ଯେଉଁ ରେଟ୍ରେ ଟେମ୍ପରେଚର ବଢ଼ୁଛି।
ତାପମାତ୍ରା ବର୍ତ୍ତମାନ ଅଛି, ଏନଭାଇରନମେଣ୍ଟ ଉପରେ ଯେଉଁ ପଲ୍ୟୁସନ୍, ପ୍ରଦୂଷଣ ପାଇଁ ପଡ଼ୁଛି, କଳକାରଖାନା ଯେଉଁ ପ୍ରକାର ଭାବରେ ବୃଦ୍ଧି ହେଉଛି ଏବଂ ତା ସହିତ ଆପଣଙ୍କର ଭୁବନେଶ୍ୱର ସହରରେ ଆଜିକା ଡେଟ୍ରେ ଯେଉଁ ଟେମ୍ପରେଚର୍ ଅଛି, ସେଥିପାଇଁ ଆମେ ଅବଭିୟସଲି ତ ପାଣି ମିଳିବା ସମ୍ଭବପର ହେଇପାରୁନାହିଁ କେଉଁଠି, ତେଣୁକରି ଲେମ୍ବୁ ପାଣି ପିଇବାକୁ ଆମେ ତା'ର ଆପଣେଇ ନେଇଛୁ।
आज 26 अप्रैल, पिछले 24 घंटा में सभी जिला में ही हमारा ड्राई वेदर था। मैक्सिमम टेम्परेचर जो है, सबसे हाईएस्ट मैक्सिमम टेम्परेचर हुआ था कल 43.2 भुवनेश्वर में और 42 एंड अबव जो था हमारा बारीपदा 42.4, टिटलागढ़ 42.0, बौद्ध 42.5। अभी स्वाभाविक से टेम्परेचर 5 डिग्री का आसपास ज़्यादा है। बालासोर इसमें 40.9 टेम्परेचर है, बट बालासोर का स्वाभाविक टेम्परेचर कम रहते हैं, तो इससे 5 डिग्री अबव नॉर्मल है, स्वाभाविक से ज़्यादा है। भुवनेश्वर में 5.3 और बारीपदा में 4.8। बाकी वेस्टर्न उड़ीसा में हमारा मेनी प्लेसेस में ही 40-41 टेम्परेचर है, बट वेस्टर्न उड़ीसा का मेनी प्लेसेस में हमारा स्वाभाविक टेम्परेचर भी इस समय 40, 41, इवन 42 तक रहते हैं। जैसा टिटलागढ़ का स्वाभाविक टेम्परेचर ही हमारा 42 है। और अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन में अभी हमारा थंडरस्टॉर्म एक्टिविटी आज जैसा दो तीन दो चार डिस्ट्रिक्ट्स में एक दो जगह में हो सकता है। मेनली कोरापुट, मालकानगिरी, रायगड़ा, गंजाम, रायगड़ा, कंधमाल, केओंझर, मयूरभंज, नवरंगपुर, ये सब डिस्ट्रिक्ट्स के अंदर में एक दो जगह में थंडरस्टॉर्म के साथ हल्का बारिश होने का चांसेस है। बाकी मोस्ट ऑफ the districts में, बाकी सभी जिला में ड्राई वेदर रहेगा। और हीट वेव कंडीशन भी अगला 24 आवर्स में रहने का चांसेस है, मेनली मयूरभंज, बालासोर, कटक, खुर्दा, ढेनकनाल, ये सब डिस्ट्रिक्ट्स का अंदर में। फिर कल 27 में भी हमारा थंडरस्टॉर्म एक्टिविटी थोड़ा ज़्यादा एरिया में होने का चांसेस है। थंडरस्टॉर्म लाइटनिंग वार्निंग को ही है कल, जैसा मालकानगिरी, कोरापुट, गजपति, केउंझर, मयूरभंज, उसके साथ रायगड़ा, कंधमाल, अंगुल, ढेनकनाल, जाजपुर, भद्रक, बालेश्वर, ये सब डिस्ट्रिक्ट में भी थंडरस्टॉर्म एक्टिविटी होने का चांसेस है।
ଆପଣମାନେ ଦେଖୁଥିଲେ ଲୋକମାନେ କେତେ ପ୍ରଭାବିତ ହେଉଛନ୍ତି, କେତେ ଜୋରରେ ଖରା ଆଉ ତାଙ୍କୁ କେତେ କଷ୍ଟ ହେଉଛି। ତଥାପି ନିଜର ପେସା, ନିଜର ବୃତ୍ତି ପାଇଁ ସେମାନଙ୍କୁ ବାହାରକୁ ଗୋଡ଼ କାଢ଼ିବାକୁ ପଡ଼ୁଛି। ଆଉ ଏସବୁର କାରଣ କେବଳ କେତେ ଜଣ କହୁଛନ୍ତି ମଧ୍ୟ ଏହିସବୁର କାରଣ ହେଉଛି ଗଛ କାଟିବା। ତେବେ ସମସ୍ତେ ଗଛ ଲଗାନ୍ତୁ ଏବଂ ପୃଥିବୀକୁ ଏହି ତାପମାତ୍ରାରୁ ରକ୍ଷା କରନ୍ତୁ। ଭୁବନେଶ୍ୱରରୁ ଅମିତ ଦାସଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।